ନମସ୍କାର, ଜୟ ଜଗନ୍ନାଥ। Welcome to my channel ଅକିରଶ୍ମି। ତ ଫ୍ରେଣ୍ଡ, ସମସ୍ତଙ୍କୁ ଶୁଭ ସକାଳ। ଆଉ ସକାଳର ଏବେ ବାଜି 10:30, ଆଉ ପଖାଳ ସରଞ୍ଜାମ ଚାଲିଛି। ଏବେ ମାଛ ଘାଣ୍ଟ ଗୋଟେ ହେଉଛି, ତା ସହିତ ଶାଗ ହେବ। ଆଉ ବହୁତ ଆଜି ଗରମ ଥିଲା, 45 ଡିଗ୍ରୀ ବୋଧହୁଏ ପହଞ୍ଚି ଯାଇଛି ଆଜି, ଏତେ ଗରମ। ତାପରେ ପଖାଳ ଖାଇସାରିବା ପରେ ଆଉ ଦୁଇ ପରେ ବହୁତ ସାରା ଝଡ଼ାଝଡ଼ି ଚାଲିଥିଲା। ସେଇ ଗରମରେ ଲାଇନ୍ ନଥିଲା, ଆଉ କ'ଣ କରିବୁ, ଆଉ ଟାଇମ୍ ବି ନଥିଲା। ତାପରେ ତା ଭିତରେ ମୁଁ ମଟନ୍ ଝୋଳ କଲି, କାହିଁକିନା ପିଲାମାନେ ଖାଇବେ, ଆଉ ସ୍ୱାଇଁ ବାବୁ ଯେହେତୁ ଖାଇବେନି, ସେଥିପାଇଁ ମୁଁ ଗୋଟେ ମାଗୁର ମାଛ ଝୋଳ କଲି ଆମ୍ବୁଲ ଦେଇକି। କରିସାରିବା ଦେଖନ୍ତୁ, ଜିନିଷପତ୍ର ସେ ଘରୁ ଏ ଘରକୁ ଆସିଲା ସବୁ। ଆଉ ଏଇ ଯେଉଁ ଗଡରେଜଟା ବି ଚେଞ୍ଜ ହେଲା, କାହିଁକିନା ସେ ଘର ମୋତେ ଏତେ ଜାମ୍ ଲାଗୁଥିଲା, ଦୁଇଟା ଗଡରେଜ ରହିକି ମାନେ ଅଣନିଶ୍ୱାସ ଲାଗୁଥିଲା। ଆଉ ବେଷ୍ଟ ତ ଏଇ ଝରକା ମୁଁ ଖୋଲି ପାରୁନଥିଲି, ସେଥିପାଇଁ ଗଡରେଜଟା ମୁଁ ଦେଇଦେଲି ତଳକୁ, ଆଉ ଉପରେ ମୁଁ ଛୋଟ ଗଡରେଜଟା ରଖିଲି। ତାପରେ ଝିଅ ହେରିକା ସବୁ ଗାଧେଇ ନଥିଲେ, ସବୁ ଫ୍ରେଶ୍ ହେଇକି ଆସିଲେ, ଆଉ ଖାଇବା ଏବେ, ସେଥିପାଇଁ ମୁଁ କାଟୁଛି ସାଲାଡ଼। ତାପରେ କ'ଣ, ଖାଇ ଖୁଆ ସାରିକି ଗୋଟେ ବଢ଼ିଆ ସେ ଗୋଟେ ଭିଡ଼ିଓ ବନେଇଲି, ଚାଲୁଛୁ ହଲି ହଲି। ବନେଇ ସାରିବା ପରେ ଆଉ କ'ଣ, ସନ୍ଧ୍ୟା ହେଲା, ଟିକେ ଗ୍ରୀନ୍ ଟି ପିଇଲି, ଆଉ ରାତିରେ ପଖାଳ ଖାଇଲୁ। ଆଉ ରହିଲୁ, ବାଏ ବାଏ।